ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି। 4 ବର୍ଷର ବିକଳାଙ୍ଗ ପୁଅ ପାଇଁ ସ୍ୱାମୀ ପରିତ୍ୟକ୍ତା ମା ବାର ଦୁଆର ବୁଲି ସାହାଯ୍ୟ ପାଇଁ ହାତ ପତାଉଛି। ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ପଞ୍ଚାୟତ ଭୂଷଣ୍ଡପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାପା, ମା ଓ ଦୁଇ ଭାଇଙ୍କ ଭିତରେ ଗେହ୍ଲା ଭଉଣୀ ଥିଲେ ପ୍ରମୋଦିନୀ। ଏକଦା ଅତି ଅଲିଅଳିରେ ଦିନ କାଟୁଥିବା ବେଳେ ବାହାଘର ପରେ ହଠାତ୍ ଜୀବନରେ ମାଡ଼ି ଆସିଥିଲା ଦୁଃଖର କଳାବାଦଲ। ସୂଚନା ଅନୁଯାୟୀ, ପ୍ରମୋଦିନୀଙ୍କ ବାପା ଦିନମଜୁରିଆ ଥିବାବେଳେ ଧାର କରଜ କରି ତାଙ୍କୁ ବାହା ଦେଇଥିଲେ। ବାହାଘରର ଏକ ବର୍ଷ ପରେ ପ୍ରମୋଦିନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା। ଗେହ୍ଲାରେ ସମସ୍ତେ ତାକୁ କାହ୍ନା ଡାକୁଥିଲେ। ତେବେ ପୁଅକୁ 4 ବର୍ଷ ହେବା ବେଳକୁ ଏକ ଅଜଣା ରୋଗରେ ତାର ହାତ ଗୋଡ଼ ବଙ୍କା ହୋଇଯାଇଥିଲା। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ପୁଅ ଅକ୍ଷମ ହୋଇଯାଇଥିଲା। ଏହି ଘଟଣା ପରେ ଶ୍ୱଶୁର ଘର ଲୋକ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଏପରିକି ପ୍ରମୋଦିନୀଙ୍କ ହାତ ଧରି ବାହା ହୋଇଥିବା ତାଙ୍କ ସ୍ୱାମୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନିଜ ବିକଳାଙ୍ଗ ପୁଅକୁ ନେଇ ପ୍ରମୋଦିନୀଙ୍କ ସଂଘର୍ଷ।
ଅଶ୍ୱିନୀରେ ଦେଖେଇଥିଲି ଆଉ ଓଲଟପୁର ନେଇଥିଲି, କଟକ।
ଆଉ ସତେ ବି ପୁଅର ଦେହ ବର୍ତ୍ତମାନ ଠିକ ହେଇନାହିଁ?
ନା, କିଛି।
ପୁଅ ପାଠ ପଢୁଛି?
ଆଜ୍ଞା ହଁ, ସ୍କୁଲରେ ନାଁ ଲେଖିଛି, କିନ୍ତୁ ଯାଉନି, କିଛି ନାହିଁ, ଖାଲି ନାଁଟା ଲେଖିଦେଇଛି।
ଆମେ ସରକାରଙ୍କୁ ଯେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସରକାରଙ୍କୁ ଏତିକି ନିବେଦନ ହାତ ଧରି ପ୍ରାର୍ଥନା କରୁଛୁ ଯେ ତାଙ୍କର ଏ ଛୁଆଟି ସାହାଯ୍ୟ ସହାନୁଭୂତି କଲେ କି ମେଡ଼ିକାଲରେ ଯାହା ଖର୍ଚ୍ଚ କଲେ ସରକାର ଟିକେ ରହିବ ଆଶୀର୍ବାଦ, ପିଲାଟି ଭଲ ହେଲେ ନାଁ ରହିବ, ହଁ ଯାଉ ଓଡ଼ିଶା ସରକାରଙ୍କ ତରଫରୁ ଏହା ମିଳି ପିଲାଟି ଭଲ ହେଇଗଲା।
ଏବେ ବାର ଦୁଆର ତେରପିଣ୍ଡା ବୁଲି ବୁଲି ସାହାରା ଖୋଜୁଛନ୍ତି ପ୍ରମୋଦିନୀ। ଏ ଘଟଣା ଲୋକଲୋଚନକୁ ଆସିବା ପରେ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ଗଣମାଧ୍ୟମ ଜରିଆରେ ପ୍ରମୋଦିନୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ବାର ରୋଗ ତା ଦେହରେ ନଦୀ ହେଲା ଭଳିଆ ହେଇଛି। କ'ଣ ତାକୁ ଭଲ କରିବି? ମୂଲ ନାଗିବ କେତେ, ମୁଁ ନାତିକି ଭଲ କରିବି, କେତେ ଇଏ କରିବି?
ନାତିର ବାପା ଆସୁନାହାନ୍ତି କି?
ନା।
କେତେ ବର୍ଷ ହେଲା ଆସୁନାହାନ୍ତି?
ସେ 7 ବର୍ଷ ହେଲା ଆସୁନି। ବିସ୍କୁଟ ପକେଟକୁ ଆଣିବାକୁ ଭଜମାନ ନୁହଁ। ସରକାରଙ୍କୁ ଜଣାଉଛି, ନାତିଟି କେମିତି ଭଲ ହବ।
ଦୁଃଖ ଭରା କାହାଣୀ। ଆଜି ଆସି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣପୁର ପଞ୍ଚାୟତର ଭୂଷଣପୁର ଗ୍ରାମରେ। ଏକ ଅସହାୟ ମା, ଯିଏକି ବିବାହ 9 ବର୍ଷ ଧରି ହେଲେ ସ୍ୱାମୀ ତାକୁ ଆଜି ବି ନିଜ ପାଖକୁ ରଖୁନାହାନ୍ତି, ଯିଏକି କଳହ ସୃଷ୍ଟି ନେଇକି ତାଙ୍କୁ ବାଦ ପକାଇ ଦେଇଛନ୍ତି। କିନ୍ତୁ ତାଙ୍କ କୋଳରେ ଏକ 7 ବର୍ଷର କୁନି ସନ୍ତାନ ଅଟେ ଏବଂ ଦୀର୍ଘ 2 ବର୍ଷ ଧରି ତାଙ୍କ ପୁଅ ବର୍ତ୍ତମାନ ଏଭଳି ରୋଗରେ ପୀଡ଼ିତ ରହିଛନ୍ତି, ନା ଚାଲି ପାରୁଛନ୍ତି, ନା ବୁଲି ପାରୁଛନ୍ତି, ନା କଥା କହିପାରୁଛନ୍ତି। କୋହ କୋହ ମା ଆଖିରେ ଲୁହ। ସେ ବି ଚାହୁଁଛି ତା ପୁଅ ଖେଳିବ, ବୁଲିବ, ଦୁନିଆ ଦେଖିବ। ଏ ନେଇ ସେ ଗୁହାରି କରିଛନ୍ତି ପ୍ରଶାସନ ପାଖରେ, କିନ୍ତୁ ପ୍ରଶାସନର ସାହାଯ୍ୟ ବି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଆସନ୍ତୁ ବୁଝି ପଚାରିବା ସେ କ'ଣ ଚାହୁଁଛନ୍ତି। କ'ଣ ଚାହୁଁଛନ୍ତି ଆପଣ?
ସରକାରଙ୍କୁ ହିଁ ସହଯୋଗ ମାଗୁଛି, ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ଆଉ ସେ ଗୁହାରି କରୁଛି, ଆଉ କ'ଣ କରିବି? ଆଉ ଦୁନିଆରେ ହିଁ ମଣିଷ ହେବ କେମିତି ହିଁ ନାଁ ରହିବ, ସେ ତାକୁ ଭଲ କରିଦେବେ, ଆଉ କ'ଣ କରିବେ?
ବି ଅନେକ ସ୍ୱପ୍ନ ଦେଖିଛି, ତା ପୁଅର ଭବିଷ୍ୟତ ଗଢ଼ିଛି। ସେ ବି ଚାହୁଁଛି ଦେଶ ଦୁନିଆ ତା ପୁଅ ଦେଖୁ ଏବଂ ତା ପୁଅ ବି ଦିନେ ଦୁନିଆର ବଡ଼ ମଣିଷଟେ ହଉ। କିନ୍ତୁ ଏଠି ସରକାରଙ୍କ ପାଖରେ ରହିଲା କଥା, କେବେ ସରକାର ଅନଉଛନ୍ତି ଏ ଅସହାୟ ଗରିବ ମାଟିକି, ଯିଏକି ତା ପୁଅର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।